ଆମେ ଦୁଇ ଜଣକ ଯେଉଁ ଦିଆହେଇଛି, ସେମାନେ ମଧ୍ୟ ଆମର ଯେଉଁଟା ଅଛି ହକ୍, ଆମର ଯେଉଁଟା ନ୍ୟାଯ୍ୟ ଏବଂ ଆମ ରାଜ୍ୟ ଯେଉଁଟା ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ଆମେ କେତେବେଳେ ବି ବିରାମ ଦେବୁ ନାହିଁ। ଅହରହ ସଂଗ୍ରାମ ହେବ, ସେଥିପ୍ରତି ଆମେ ନିଶ୍ଚିତ ହେଇ କରିବୁ। ସଂସଦ କ୍ଷେତ୍ରରେ ପାତର ଅନ୍ତର ହେବା କଥା ନାହିଁ। ଲୋକ ସଂଖ୍ୟାକୁ ନେଇକି ଏବଂ ଆମର ରିଜର୍ଭେସନକୁ ନେଇକରି ସଂସଦ କ୍ଷେତ୍ର ହେବ। ଯଦି ସେଥିରେ କୌଣସି ଜାଗାରେ ଅନିୟମିତତା ହେବ, ନିଶ୍ଚିତ ଆମେ ସେଥିରେ ଇଏ କରିବୁ, ଦୃଢ଼ ପ୍ରତିବାଦ କରିବୁ। ଯାହା ଅନ୍ୟ ରାଜ୍ୟକୁ ଯେଉଁଭଳିଆ ଭାବେ ଯେଉଁଠି ଭାବରେ ଯେମିତି ଦିଆଯାଉଛି, ସେଇ ରେସିଓରେ ମଧ୍ୟ ଓଡ଼ିଶାକୁ ମଧ୍ୟ ପାତର ଅନ୍ତର କରା ନଯାଉ। ଓଡ଼ିଶା ପ୍ରତି ସେଥିପାଇଁ ଯତ୍ନବାନ ହେବା ଉଚିତ। ନିଶ୍ଚିତ ରୂପେ ଆମେ ଦୁଇ ଜଣକ ଯେଉଁ ଦିଆହେଇଛି, ସେମାନେ ମଧ୍ୟ ଆମର ଯେଉଁଟା ଅଛି ହକ୍, ଆମର ଯେଉଁଟା ନ୍ୟାଯ୍ୟ ଏବଂ ଆମ ରାଜ୍ୟ ଯେଉଁଟା ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ଆମେ କେତେବେଳେ ବି ବିରାମ ଦେବୁ ନାହିଁ। ଅହରହ ସଂଗ୍ରାମ ହେବ, ସେଥିପ୍ରତି ଆମେ ନିଶ୍ଚିତ ହେଇ କରିବୁ। ନିଶ୍ଚିତ ରୂପେ ବିରୋଧୀ ରାଜନୀତି କରୁନାହାନ୍ତି। ସରକାର ଯିଏ ଅଛନ୍ତି ସେମାନଙ୍କର ଭୟ ହେଉଛି, କାରଣ ସାଂସଦ କ୍ଷେତ୍ରରେ ଯଦି ଏଠି ଅଧିକା ହେଇଯିବ, ତାହେଲେ କେତେବେଳେ ନ ଆଇଲେ ପାର୍ଲାମେଣ୍ଟରେ ଅସୁବିଧା ହେବ, ଏନି ବିଲ୍ ରାଜ୍ୟସଭାରେ ବିଲ୍ ପାସ୍ କରିବା ହେବ। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଠି ଯଦି ସାଂସଦ କ୍ଷେତ୍ରରେ କମେଇ ଦେଇ ସେମାନେ ଅଲଗା ଯେଉଁ ରାଜ୍ୟ ତାଙ୍କର ସଫଳତା ଅଛି ସେଠି କରିବା ପାଇଁ ଚାହୁଁଛନ୍ତି। ବିରୋଧୀ କେତେବେଳେ ନା, ବିରୋଧୀ ସବୁବେଳେ ଯାହା ନିୟମ ସମ୍ବିଧାନ ଯାହା ଅଛି ତାକୁ କରିବା ପାଇଁ ଚାହୁଁଛନ୍ତି। ବିଜେଡି ଷ୍ଟାଣ୍ଡ ରହିବ, ଯେଉଁ ଆଜ୍ ପର୍ ଆକ୍ଚୁଆଲ ସମ୍ବିଧାନ ଯେଉଁଟା ଆବଶ୍ୟକତା ଯେଉଁଟା ରହୁଛି, ତାକୁ ଯେମିତି କାର୍ଯ୍ୟକାରୀ ସଠିକ ରୂପେ କରାଯିବ ତାପରେ ଯତ୍ନବାନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।